ବାଲେଶ୍ବର ଚାନ୍ଦିପୁରରେ ଆଜି ହେବ କ୍ଷେପଣାସ୍ତ୍ର ପରୀକ୍ଷଣ। LC 3 ଠାରୁ 3.5 କିଲୋମିଟର ପର୍ଯ୍ୟନ୍ତ ସମସ୍ତ ଲୋକ ଏବଂ ଗୃହପାଳିତ ପଶୁଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଦିନ 2ଟା ସୁଦ୍ଧା ସମସ୍ତଙ୍କୁ ଅସ୍ଥାୟୀ ଶିବିରକୁ ଲୋକଙ୍କୁ ପଠାଇବାକୁ ଉଠାଇ ନେବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଲୋକଙ୍କୁ ସୁରକ୍ଷିତ ଅସ୍ଥାୟୀ ଶିବିରରେ ରଖିବା ପାଇଁ 4ଟି ସ୍ଥାନ ଚିହ୍ନଟ କରାଯାଇଛି। ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଏବଂ ବର୍ଦ୍ଧନପୁର ହାଇସ୍କୁଲ, ଭୀମିପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ, ତୁଣ୍ଡରା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ, ନିଧିପଡ଼ା ସେବାଶ୍ରମରେ ଲୋକମାନଙ୍କୁ ରଖାଯିବ। ପାଖାପାଖି 11,442 ଜଣ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଜାଣିବାକୁ ଚାହିଁବି କେଉଁ ନିର୍ଦ୍ଦିଷ୍ଟ ମିଜାଇଲର ପରୀକ୍ଷଣ ପାଇଁ ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ କ'ଣ ସମୟ ନିର୍ଘଣ୍ଟ କରାଯାଇଛି ପରୀକ୍ଷଣ ପାଇଁ, ଆଉ ଗ୍ରାଉଣ୍ଡରେ ସ୍ଥାନାନ୍ତରଣ ପ୍ରକ୍ରିୟା କେମିତି ଜାରି ରହିଛି ବର୍ତ୍ତମାନ?
ଦେଖନ୍ତୁ, ବିଲକୁଲ ଯେଉଁ ପ୍ରଶ୍ନ ପଚାରିଲେ, ପ୍ରଥମେ ଆମେ ଦେଖିବା ଗ୍ରାଉଣ୍ଡର ଯେଉଁଠି ଜାଗାରେ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯାଇଛି। ଇଏ ହେଉଛି ଚିତ୍ର, ଯେଉଁଠି ଯେଉଁ ଆଶ୍ରୟସ୍ଥଳ କରାଯାଇଛି, ସେ ଆଶ୍ରୟସ୍ଥଳ ଗୁଡ଼ିକରେ କିଭଳି ଭାବରେ ବର୍ତ୍ତମାନ ଲୋକଙ୍କୁ ରଖାଯାଇଛି। କାରଣ 11,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯାଇଛି। ସାଧାରଣତଃ ଯେଉଁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡ୍ ଅଛି, ସେଇ ଆଖପାଖରେ 1 କିଲୋମିଟରରୁ 3.5 କିଲୋମିଟର ଯେଉଁ ଦୂରତା ରହିଛି, ଏ ଅଞ୍ଚଳରେ ଯେଉଁମାନେ ମଧ୍ୟ ରହିଛନ୍ତି ବା ଯେଉଁମାନେ ବସବାସ କରନ୍ତି, ଗୃହପାଳିତ ପଶୁକୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତଙ୍କୁ ସ୍ଥାନାନ୍ତରୀକରଣ କରାଯାଇଛି। ତେଣୁକରି ଆପଣ ଦେଖୁଥିବେ ଇଏ ଚିତ୍ର, ଏଠି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଖାଦ୍ୟ ପାନୀୟ ବ୍ୟବସ୍ଥା ସହିତ ଡିଜିରେ ମଧ୍ୟ ବ୍ୟବସ୍ଥା କରାଯାଇଛି, କୁଲର ମାନ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଲୋକମାନେ ଅପେକ୍ଷା କରି ରହିବେ। ଏବଂ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଦେଖନ୍ତୁ, ଏଠି ଯେଉଁ ପ୍ରଶାସନକୁ ଯେଉଁ ଡିଫେନ୍ସ ପକ୍ଷରୁ ଯେଉଁ ଜାରି କରାଯାଇଥିଲା, ଯେ ସମୟ ଦିଆଯାଇଥିଲା ଯେ 2ଟା ସୁଦ୍ଧା ସବୁ ଲୋକଙ୍କୁ ସେମାନେ ଇଭାକୁଏଟ୍ କରିବେ, ଅର୍ଥାତ୍ ସେ ଅଞ୍ଚଳରେ ଯେଉଁ ଲୋକ ରହିଛନ୍ତି ସମସ୍ତଙ୍କୁ ସ୍ଥାନାନ୍ତରୀକରଣ କରିବେ। ଏବଂ ଏହାପରେ ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀ, ସେମାନେ ଡିଫେନ୍ସକୁ ଜଣାଇବେ ଯେ ସେମାନେ ସବୁ ଲୋକଙ୍କୁ ଉଠାଇ ସାରିଛନ୍ତି। ତାପରେ ପରୀକ୍ଷଣ ହେବ ଏବଂ ଯାହା ଜଣାପଡୁଛି ଯେ ପରୀକ୍ଷଣ ପ୍ରାୟ 2ଟାରୁ ଅପରାହ୍ନ 4ଟା 5ଟା ମଧ୍ୟରେ ଏ ପରୀକ୍ଷଣ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ବା ଡିଆରଡିଓ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଇନି ଯେ କ'ଣ ମିସାଇଲ ପରୀକ୍ଷଣ କରାଯିବ, କେଉଁ ପ୍ରକାର ମିସାଇଲ ପରୀକ୍ଷଣ କରାଯିବ, କିନ୍ତୁ କୁହାଯାଉଛି ହୁଏତ ଇଏ ଏକ ଇଣ୍ଟରସେପ୍ଟର ମିସାଇଲ ହେଇପାରେ ଯାହାକୁ ପରୀକ୍ଷଣ କରାଯିବ। ତେଣୁକରି ଯଦି ଇଣ୍ଟରସେପ୍ଟର ମିସାଇଲ ହେବ, ତେଣୁ ଦୁଇଟି ଯଦି ଆପଣ ଦେଖିବେ ଯେଉଁ କ୍ଷେପଣାସ୍ତ୍ର ଘାଟି ରହିଛି ବ୍ୟବହାର କରାଯିବ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଏବଂ ତା ସହିତ ଧାମରାର କ୍ଷେପଣାସ୍ତ୍ର ଘାଟି, ଏବଂ ଗୋଟିଏ ମିସାଇଲକୁ ଆକାଶ ମାର୍ଗକୁ ଛଡ଼ାଯିବ, ଅନ୍ୟ ଏକ ମିସାଇଲକୁ ତାକୁ ଟାର୍ଗେଟ କରାଯିବ। ତେଣୁ ଯଦି ଏଭଳି ଇଣ୍ଟରସେପ୍ଟର ଯେତେବେଳେ ମିସାଇଲ ପରୀକ୍ଷଣ କରାଯାଏ ବା ଆଉ କିଛି ରହିଛି ନୂଆ ମିସାଇଲ ପରୀକ୍ଷଣ କରାଯାଏ, ସେ ସମୟରେ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯାଏ ଏଇଥିପାଇଁ ଯେ ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର ଯଦି ଅଘଟଣ ଘଟିଲା, ହୁଏତ ଦିଶା ପରିବର୍ତ୍ତନ ହେଇଗଲା, ଯେଉଁ ମିସାଇଲ ଯିବ, ତେଣୁ ତାର କୌଣସି ପ୍ରକାର ଲୋକଙ୍କର କ୍ଷତି ହେବନି, ଏଇ ଉଦ୍ଦେଶ୍ୟରୁ ହିଁ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯାଏ। ଏ ପୂର୍ବରୁ ମଧ୍ୟ ଏ ପ୍ରକ୍ରିୟା ରହିଥିଲା, ଆଜି ମଧ୍ୟ ସମାନ ପ୍ରକ୍ରିୟା ବା ସମାନ ଢଙ୍ଗରେ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରୀକରଣ କରାଯାଇଛି।
ସତ୍ୟଜିତ, ଆମେ ଜାଣିଛେ ଇଏ ତ ନିୟମିତ ପ୍ରକ୍ରିୟା ଚାନ୍ଦିପୁରରେ ଦେଖିବାକୁ ପାଇଥାଉ ଆମେ, କିନ୍ତୁ ଲୋକଙ୍କ ପାଇଁ ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଉଛି ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅସ୍ଥାୟୀ ଶିବିର ରହିଛି ସେଠାରେ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାଙ୍କର ଖାଦ୍ୟ ପାନୀୟ ପାଖରୁ ନେଇକି ଅନ୍ୟାନ୍ୟ ବ୍ୟବସ୍ଥା ଯାହା ରହିଛି, ଆନୁଷଙ୍ଗିକ ବ୍ୟବସ୍ଥା ସବୁ?
ଆମେ କଥା ମଧ୍ୟ ହେଇଥିବା। ଦେଖନ୍ତୁ, ଯୋଉ ପ୍ରଶ୍ନ ପଚାରିଲେ ଆମେ ଚିତ୍ର ଦେଖିବୁ ଯେ ବର୍ତ୍ତମାନ ଦେଖନ୍ତୁ ଖାଦ୍ୟ ଲଞ୍ଚ ସମୟ ଯେହେତୁ ଧୀରେ ଧୀରେ ଆସିଲାଣି, ଦୁପହର ପାଇଁ ଯୋଉ ଖାଦ୍ୟ ରହିଛି ସେ ଖାଦ୍ୟ ମଧ୍ୟ ଏଠି ଆସି ପହଞ୍ଚୁଛି। ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତରୀକରଣ କରାଯାଏ, ଯଦି ଆପଣ ଦେଖିବେ ସକାଳ ଟିଫିନ ପାଖରୁ ଯେତେ ସମୟ ସେମାନେ ରହିବେ ସେମାନଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଏ। ଏବଂ ଏଥର ଯେହେତୁ ପ୍ରବଳ ଗୁଳୁଗୁଳି ବର୍ତ୍ତମାନ ବାଲେଶ୍ୱରରେ ମଧ୍ୟ ରହିଛି, ତେଣୁ ତାକୁ ନଜରରେ ରଖିକି ଯେ କୌଣସି ପ୍ରକାର କରେଣ୍ଟ ଯିବ ନାହିଁ, କାରଣ ଚାରିଆଡ଼େ ଫ୍ୟାନ୍ ଏବଂ କୁଲର ବ୍ୟବସ୍ଥା କରାଯାଇଛି, କିନ୍ତୁ ସେଗୁଡ଼ିକ ଯଦି କରେଣ୍ଟ ଯିବ ତାହେଲେ ବନ୍ଦ ହେବ। ତେଣୁ ସେଥିପାଇଁ ଡିଜିର ମଧ୍ୟ ବ୍ୟବସ୍ଥା କରାଯାଇଛି ଯେଉଁ ଆଶ୍ରୟସ୍ଥଳ ରହିଛି। କେବଳ ସେତିକି ନୁହେଁ, ଆଉ ଗୋଟିଏ କଥା ମଧ୍ୟ ରହିଛି, ଯେଉଁ ଲୋକମାନେ ସ୍ଥାନାନ୍ତରୀକରଣ ହୁଅନ୍ତି, ଅର୍ଥାତ୍ ସେମାନେ ତାଙ୍କର ଦୈନିକ କାର୍ଯ୍ୟରୁ ସେମାନେ ବାହାରକୁ ଆସିକି ଏଠି ଅପେକ୍ଷା କରି ରୁହନ୍ତି, ତେଣୁକରି ସେ ଲୋକମାନଙ୍କ ପକ୍ଷରୁ ଡିଫେନ୍ସ ପକ୍ଷରୁ ମଧ୍ୟ ସେମାନଙ୍କୁ ସାହାଯ୍ୟ ମଧ୍ୟ ଦିଆଯାଏ, ଟଙ୍କା କିଛି ଆର୍ଥିକ ସାହାଯ୍ୟ ମଧ୍ୟ ତାଙ୍କ ଆକାଉଣ୍ଟକୁ ମଧ୍ୟ ପଠାଯାଏ।
ଆଚ୍ଛା
ଏଭଳି ମଧ୍ୟ ରହିଛି ବ୍ୟବସ୍ଥା। ତେଣୁ ଇଏ ପ୍ରକ୍ରିୟା ପ୍ରଥମ କରି ନୁହଁ, ଇଏ ସବୁବେଳେ ଏ ପ୍ରକ୍ରିୟା ଚାଲେ। ପୂର୍ବରୁ କ୍ୟାସ୍ ଦିଆଯାଉଥିଲା, ବର୍ତ୍ତମାନ ଆକାଉଣ୍ଟକୁ ତାଙ୍କର ଟଙ୍କା ଯାଉଛି। କିନ୍ତୁ କଥା ହେଉଛି ଯେ ଯୋଉ କଥା ଆପଣ କହିଲେ ଯେ ପ୍ରବଳ ଗୁଳୁଗୁଳି ଭିତରେ ଲୋକ ଯେତେବେଳେ ସ୍ଥାନାନ୍ତର ହେଇ ଆସି ରହିଛନ୍ତି, ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ତା ଭିତରେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ସ୍ଥାନାନ୍ତରୀକରଣ ଚାଲିଛି।
ସତ୍ୟଜିତ, ସବୁ ଲୋକମାନଙ୍କୁ ଯୋଉ ଆପଣ କହୁଥିଲେ କି 3.5 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଯେତିକି ଅଞ୍ଚଳ ରହିଛି ସବୁ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯିବ, ଏପର୍ଯ୍ୟନ୍ତ ସ୍ଥାନାନ୍ତରଣ ପ୍ରକ୍ରିୟା କଣ ଶେଷ ହୋଇଗଲାଣି କି? ଏବଂ ଇଏ ତ ଲୋକମାନଙ୍କ କଥା ଆମେ ଦେଖୁଥିଲେ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ତାଙ୍କର ଯୋଉ ଗୃହପାଳିତ ପଶୁ ରହିଛନ୍ତି ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
କାନ୍ଦୁଛନ୍ତି, ଏଟା ଖାଇବେ, ସେଟା ଖାଇବେ, ତାଙ୍କ ନାଗି ଆମେ କ'ଣ ବ୍ୟବସ୍ଥା କରିବା?
ଦେଖନ୍ତୁ, ଯଦି ଆପଣ କହିବେ ବିଲକୁଲ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ଯଦି ପ୍ରକୃତରେ ଦେଖିବେ ଯେ ସ୍ଥାନାନ୍ତରୀକରଣ 2ଟା ପର୍ଯ୍ୟନ୍ତ ରଖାଯାଇଛି, କିନ୍ତୁ ପାଖାପାଖି ମ୍ୟାକ୍ସିମମ୍ ସ୍ଥାନାନ୍ତରୀକରଣ ହେଇଗଲାଣି। ଏବଂ ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯୋଉ ଧାଡ଼ିରେ ଦେଖନ୍ତୁ ଯୋଉମାନେ ଲୋକମାନେ ମଧ୍ୟ ଛିଡ଼ା ହେଇଛନ୍ତି, ସେମାନେ ମଧ୍ୟ ଜଣେ ପରେ ଜଣେ ଯାଇକି ପଞ୍ଜୀକରଣ କରୁଛନ୍ତି, ଅର୍ଥାତ୍ ତାଙ୍କ ପରିବାର ସମସ୍ତେ ଆସି ଏଠି ପହଞ୍ଚିଛନ୍ତି, ସେ କଥା ପ୍ରଶାସନକୁ ଜଣାଉଛନ୍ତି। ଯୋଉ କଥା କହିଲେ ଗୃହପାଳିତ ପଶୁ, ଦେଖନ୍ତୁ ଗୃହପାଳିତ ପଶୁ ମଧ୍ୟ ସ୍ଥାନାନ୍ତରୀକରଣ କରିବାର ବ୍ୟବସ୍ଥା ହେଇଛି ଏବଂ ସେ ଦୃଷ୍ଟିରୁ ସେମାନଙ୍କୁ ମଧ୍ୟ ଅଣାଯାଇଛି। ଅର୍ଥାତ୍ ଗାଁ ପାଖଆଖରେ ଯୋଉ ପଡ଼ିଆ ରଖାଯାଇଛି ସେଠିକୁ ସୁରକ୍ଷିତ ଭାବରେ ସେମାନଙ୍କୁ ଅଣାଯାଇଛି, ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହଁ, ଗୃହପାଳିତ ପଶୁମାନଙ୍କ ପାଇଁ ବା ଖାଦ୍ୟ ପାଇଁ ମଧ୍ୟ ପ୍ରଶାସନ ବ୍ୟବସ୍ଥା ପରେ ମଧ୍ୟ ତାଙ୍କୁ ମଧ୍ୟ କିଛି ଟଙ୍କା ତାଙ୍କ ଆକାଉଣ୍ଟକୁ ଗୃହପାଳିତ ପଶୁଙ୍କ ଖାଦ୍ୟ ପାଇଁ ମଧ୍ୟ ଦିଆଯାଇଥାଏ। ତେଣୁ ଏ ବ୍ୟବସ୍ଥା ପୂର୍ବରୁ ମଧ୍ୟ ରହିଛି। ଆଉ ସବୁଠୁ ବଡ଼ କଥା ହେଲା ଇଏ ପ୍ରଥମ କରି ଯେହେତୁ ନୁହଁ, ତେଣୁ ଲୋକମାନଙ୍କ ଭିତରେ ମଧ୍ୟ ଅଭ୍ୟସ୍ତ ଅଛନ୍ତି, ଲୋକେ ମଧ୍ୟ ଏ ସମ୍ପର୍କରେ ଜାଣିଛନ୍ତି ସ୍ଥାନାନ୍ତରୀକରଣ କିଭଳି ହୁଏ, କ'ଣ ପ୍ରକ୍ରିୟା କରିବାକୁ ପଡେ, କେତେ ସମୟ ଅପେକ୍ଷା କରିବାକୁ ପଡେ ସେ ବାବଦ।
କିନ୍ତୁ ସତ୍ୟଜିତ, ଏ ବ୍ୟବସ୍ଥା ତ କରାଯାଇଛି, ଆପଣ ଟିକେ ପ୍ରତିକ୍ରିୟା ନେବେ କି? ଯେଉଁମାନେ ଆସିଛନ୍ତି, ସ୍ଥାନାନ୍ତରିତ ହୋଇଛନ୍ତି, ସେମାନେ କେତେ ଖୁସି ଅଛନ୍ତି ଏ ବ୍ୟବସ୍ଥାକୁ ନେଇ?
ଦେଖନ୍ତୁ, ବିଲକୁଲ ଆମେ ସେଇ ବାବଦରେ ହିଁ କଥା ହେବା। ମାଉସୀ, କେତେ ସମୟ କଣ ହେଲାଣି? ଗରମ ଗୁଳୁଗୁଳି ତ ପ୍ରବଳ ହଉଛି।
ହଁ, ପ୍ରବଳ ହଉଛି।
କେତେ ସମୟ ହେଲା ଆପଣ ଆଇଲେଣି?
ଏଇ ଦୁଇଟା ଖାନେ ହେଇଗଲାଣି।
ଆଚ୍ଛା, କଣ ସବୁ କଲେ ଆସିକି ନାଁ ଲେଖି ସାରିଲେଣି?
ହଁ, ନା ଲେଖିଛି।
କେତେ ସମୟ ରହିବା କୁହାହେଇଛି, କିଛି କୁହାହେଇଛି?
ନା।
ମାଉସୀ, କିଛି କହିଛନ୍ତି କେତେ ସମୟ ରହିବେ କଣ କରିବେ?
ନା ନା, ସେଟା କହିନାହାନ୍ତି।
ଆପଣ ଏଇଟା ପ୍ରଥମ ଥର ଏଠି ଆସିଛନ୍ତି ନା ପୂର୍ବରୁ ମଧ୍ୟ ଏମିତି ଆସିଥିଲେ?
ଏଇ ଆସିଛନ୍ତି, ବହୁତ ଥର ଆସେ ଏଇଠି।
ମାଉସୀ, ଗରମ ହଉଛି?
ଗରମ ଭାରି ଜୋର ହଉଛି।
ଆଚ୍ଛା, ଆପଣ ସରିଲାଣି କାମ, ନାଁ ଲେଖି ସାରିଲେଣି?
ହଁ। କାଇଁ ନା ଦେଖିନାହାନ୍ତି, ଆଧାର କାର୍ଡ ଦେଖିନାହାନ୍ତି, କିଛି କରିନାହାନ୍ତି ତ।
କେତେବେଳେ ଆପଣ ଆଇଲେଣି?
ମୁଁ ଆଇନି 2-3 ଘଣ୍ଟା ହେଲା।
ଆଚ୍ଛା, ଇଏ ଆପଣ କେତେ ଥର ମାଉସୀ ଆଜକୁ ହେଲାଣି ଏମିତି ଆସନ୍ତି, ସ୍ଥାନାନ୍ତରୀକରଣ ହୁଅନ୍ତି? କେତେ ସମୟ ପୂର୍ବରୁ ତ ନିଶ୍ଚିତ ଆସିଥିବେ ଆଗରୁ?
ହଁ, ଆମ ଘର ପରା ଏଇଠି।
ଆଚ୍ଛା, ସବୁବେଳେ ଆପଣ ଆସନ୍ତି?
ହଁ, ମନ୍ଦିର ସବୁବେଳେ ଆମର ଏଟା ଆମ ଏରିଆଟା ଆମ।
ଆଚ୍ଛା, ଆଉ ଘରେ ଯଦି ଗାଈ ଗୋରୁ ଅଛନ୍ତି ସେମାନଙ୍କୁ କଣ କରୁଛନ୍ତି?
ହଁ, ଗାଈ ଗୋରୁ ଅଛନ୍ତି, ଛାଡ଼ି ଦେଇଛି।
ଛାଡ଼ି ଦେଇଛନ୍ତି। ଶୁଣୁଥିଲେ ଇଏ ପ୍ରତିକ୍ରିୟା କିଛି ଆମେ ନଉଥିଲୁ ଯୋଉ ଲୋକମାନଙ୍କର, ସେ ମଧ୍ୟ କହୁଥିଲେ ଯେ ସେମାନେ କେତେବେଳୁ ଆସିଲେଣି, ଅପେକ୍ଷା କରି ରହିଛନ୍ତି, ଯୋଉ କାଗଜପତ୍ର ଯୋଉ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ସେମାନେ ମଧ୍ୟ ତାଙ୍କର ଯାଇକି ସାଇନ୍ କରୁ।
ସତ୍ୟଜିତ, ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେଉଥିବ ନିଶ୍ଚିତ ଭାବରେ ଯେତେବେଳେ ସ୍ଥାନାନ୍ତରଣ ପ୍ରକ୍ରିୟା ରହୁଛି, ଲୋକ ଜୀବିକା ସେଦିନର ତାଙ୍କର ବନ୍ଦ ରହୁଥିବ। ଆପଣ ଯେମିତି କହୁଥିଲେ ଯେ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି ସେମାନଙ୍କୁ, ପ୍ରକୃତରେ ଏହା ସେମାନଙ୍କ ପାଇଁ ଠିକ ରହୁଛି, ଯଥେଷ୍ଟ ରହୁଛି ବୋଲି କୁହାଯାଇପାରେ କି?
ଦେଖନ୍ତୁ, ବିଲକୁଲ ଭାବରେ ଯୋଉ କଥା କହିଲେ, ଯେହେତୁ ଲୋକମାନେ ଘର ଦ୍ୱାର ଛାଡିକି ଆସିକି ଏଠି ସମୟ ଦେବେ, ତାଙ୍କର ଦୈନିକ କାର୍ଯ୍ୟ କରିପାରିବେ ନାହିଁ, ସେଥିପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଏ। ଆପଣ ଯୋଉ ପ୍ରଶ୍ନ ମଧ୍ୟ ପଚାରୁଥିଲେ, ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନବା। ଭାଇନା, କେତେ ସମୟ ସବୁ ହେଲାଣି ଆସିକି?
ଆଜ୍ଞା, ହେଉଛି ସକାଳ 6ଟାରୁ ଏପର୍ଯ୍ୟନ୍ତ ଅପେକ୍ଷା କରୁଛୁ ଆମେ।
ଆଚ୍ଛା, ଏ ବାବଦରେ କିଛି ଟଙ୍କା ମଧ୍ୟ ଆପଣମାନଙ୍କୁ ଦିଆଯାଏ, ସେ ଠିକ ଠାକ ଯେତିକି ମିଳିବା କଥା ମିଳେ, ଆକାଉଣ୍ଟକୁ ଆସୁଛି ନା କଣ କେମିତି ଦିଆଯାଉଛି?
ନାଇଁ ସାର୍, ଏପର୍ଯ୍ୟନ୍ତ ଆସିନାହିଁ ଆକାଉଣ୍ଟକୁ।
ଆଗରୁ ତ କ୍ୟାଶ ଦିଆହଉଥିଲା, ଆମେ ଦେଖୁଥିଲୁ ଟଙ୍କା ଆସେ,
ଆଜ୍ଞା, ଏଇ ଯେ ଆପଣ ଯେ ହେଉଛି ଗଭର୍ଣ୍ଣମେଣ୍ଟ ଯେ ହେଉଛି କ୍ୟାସ୍ ଦେଉଥିଲା, ସେଟାର ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏବେ ହେଉଛି ଆକାଉଣ୍ଟକୁ ଦେଇଛନ୍ତି, କିନ୍ତୁ କ'ଣ ହବ, ମାନେ କେତେ ଲୋକ ପାଇବେ, କେତେ ଲୋକ ନ ପାଇବେ, ସେଟା ହେଉଛି ବିଶ୍ୱାସ ନାହିଁ ଆଜ୍ଞା।
ଆଉ ତ ସର୍ଭେ ହେଇଥିବ ଆକୁ ନେଇକି ନା?
ଆଜ୍ଞା, କିନ୍ତୁ ମାନେ ଅଧିକାଂଶ ଲୋକଙ୍କର KYC ଯଦି ନ ହେଇଥିବ ଆପଣଙ୍କର ହେଉଛି, ଅଧିକାଂଶ ଲୋକଙ୍କର ଯଦି ହେଉଛି ମାନେ ତାଙ୍କର ହେଉଛି।
ନିଶ୍ଚିତ ଭାବରେ ଯେଉଁ ସମୟ ଦିଆଯାଇଥିଲା 3.5 କିଲୋମିଟର ପରିଧି ଭିତରେ ଲୋକମାନଙ୍କୁ ଏ ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ତମାମ ସୂଚନା ଏବଂ ଆଲୋଚନା ପାଇଁ।